ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ନାମରେ ଏକ ଚଢ଼େଇ ଥିଲା। ଟୁନି ବହୁତ ଶାନ୍ତ ଓ ସରଳ ଥିଲା ଏବଂ ଧନୀ ମଧ୍ୟ ଥିଲା। ତାର ବାପା ମା ବାହାର ଦେଶରେ ରହି ଚଳୁଥିଲେ। ଦିନକର କଥା, ଦିନେ ଟୁନି ସ୍କୁଲ ଯିବାକୁ ବାହାରିଲା। ଟୁନିର ସାଙ୍ଗମାନେ ଟୁନିକି ଅପେକ୍ଷା କରି ବସିଥିଲେ। ସେହି ସମୟରେ ଟୁନି ଆସି ସେଠାରେ ପହଞ୍ଚିଲା। ଆରେ ସାଙ୍ଗମାନେ, ମୁଁ କିଛି କଥାଟେ ଭାବି ନେଇଛି। ଆମେମାନେ ମିଶି ପିକନିକ୍ ଗଲେ କେମିତି ହୁଅନ୍ତା? କୁହ ସାଙ୍ଗମାନେ, ଆମେମାନେ ପିକନିକ୍ ଯିବା?
ଆରେ ହଁ ଟୁନି, ତମେ ତ ଭଲ କଥାଟେ କହିଛ। ଆମ ସାଙ୍ଗମାନେ ସମସ୍ତେ ମିଶି ପିକନିକ୍ ଯିବା। ମୁଁ ବି ଏଇ କଥାଟିଏ ଭାବୁଥିଲି। ଆରେ ହଁ ଟୁନି, କୁନି ଭଉଣୀ ତମ କଥା ଏବେ କହୁଥିଲା ପିକନିକ୍ ଯିବ ବୋଲି। ଏବେ ତମେ ଆସି ଏଠାରେ ପହଞ୍ଚିଗଲ, ବହୁତ ଭଲ କଲ।
ଆରେ ହଁ ସାଙ୍ଗମାନେ, ତମେମାନେ ଠିକ୍ କହିଲ। କାଲି ଆମେ ସକାଳୁ ସକାଳୁ ବାହାରି ପଡ଼ିବା। ଏବେ ତାହେଲେ ମୁଁ ଆସୁଅଛି, ତମେମାନେ ମୋତେ କହିବ। କୁନି ଆଉ ଟୁନା ଦୁଇ ଜଣ ଟୁନିର ସମ୍ପତ୍ତି ଦେଖି ବହୁତ ଲୋଭିତ ହୋଇଯାଇଥିଲେ ଏବଂ ଦୁଇ ଜଣ ଭାବିକି କହିଲେ,
ଆରେ ଟୁନା, ମୋତେ ଲାଗୁଛି ଟୁନି ଭଉଣୀ ଘରେ ବହୁତ ପଇସା ଅଛି। ଆମେ ଚାଲ ତା ଘରୁ କିଛି ଚୋରି କରି ନେଇଯିବା। ଆମ କତିରେ ତ ପିକନିକ୍ ଯିବା ପାଇଁ କିଛି ବି ପଇସା ନାହିଁ। କ'ଣ କହୁଛୁ ଟୁନା, ଯିବା? ଆରେ ହଁ କୁନି ଭଉଣୀ, ତମେ ଠିକ୍ କହିଲ। ଆମେ ରାତିରେ ଟୁନି ଘରକୁ ଯାଇ କିଛି ଚୋରି କରି ନେଇ ଆସିବା, ସିଏ ଯେମିତି ଜାଣିପାରିବନି। ଆରେ ରାନୀ, ତୁ ବି ଆମ ସହିତ ଚାଲୁନୁ, କିଛି ପଇସା ଆଣିବା ଆଉ ପିକନିକ୍ ଭଲରେ ଭଲରେ ଯିବା। ଆରେ ନାଇଁ ବାବା ନାଇଁ, ମୋର ବାପା ମା ଜାଣିଲେ ମୋତେ ମାରି ପକେଇବେ। ଚୋରି କରିବାଟା ଆଦୌ ଭଲ ନୁହେଁ। ତମେ ବିଲକୁଲ ବି ଯାଅନି, ମୋତେ ବହୁତ ଡର ଲାଗିଲାଣି। ମୁଁ ଯାଉଛି, ଘରକୁ ଚାଲିଲି।
ରାନୀ ଚୋରି କରିବା କଥା ଶୁଣି ଡରିକି ସେଠାରୁ ଚାଲିଗଲା।
ଆରେ ଟୁନା, ରାନୀକି ତ ଡର ଲାଗୁଛି, ସିଏ ତ କହୁଛି ଯିବନି ବୋଲି। ଆଜି ରାତିରେ ଆମେ ଯିବା। ଆରେ କୁନି ଭଉଣୀ, ସିଏ ନ ଯାଉ, ଆଜି ରାତିରେ ତମର ମୋର ଯିବା। ଠିକ୍ ଅଛି କୁନି ଭଉଣୀ, ଆଜି ରାତି 7ଟା ବେଳେ ବାହାରିବ।
ରାତି ବହୁତ ହୋଇଗଲା। ଟୁନି ନିଦ୍ରାରେ ଶୋଇପଡ଼ିଥିଲା। କୁନି ଆଉ ଟୁନା ଦୁଇ ଜଣ ରାତିରେ ଚୋରି କରିବା ପାଇଁ ବାହାରିଲେ।
ଆରେ ଟୁନା, ଏବେ ହେଉଛି ସଠିକ୍ ସମୟ। ଏବେ ଯଦି ଆମେ ଦୁଇ ଜଣ ଯାଉନା, ବହୁତ ପଇସା ଆଣିବା। ଆରେ ହଁ କୁନି ଭଉଣୀ, ତମେ ଠିକ୍ କହିଲ। ଆଜି ରାତିରେ ଆମେ ଦୁଇ ଜଣ ଯାଇ ତା ଘରୁ ସବୁ ପଇସା ନେଇ ଆସିବା। ଚାଲ ଆମେ ଯିବା।
ଟୁନି ଆଉ କୁନା ଦୁଇ ଜଣ ପାଞ୍ଚ କରି ସାରିବା ପରେ ଦୁଇ ଜଣ ଟୁନି ଘର ଭିତରେ ପଶି ବହୁତ ପଇସା ଚୋରି କରିନେଲେ ଏବଂ ଭୟରେ ଥରୁଥିଲେ, କିଏ କେ ଜଣେ ଦେଖିଦେବ କି? ତାହାପରେ କୁନି ଆଉ ଟୁନା ଦୁଇ ଜଣ ଟୁନି ଘରରୁ ପଇସା ନେଇ ବାହାରି ପଡ଼ିଲେ। ଜଙ୍ଗଲ ଭିତରକୁ ଯାଉଥିବା ବେଳେ ସେଠାରେ ଏକ ନୀଳ ଚଢ଼େଇ ବସିଥିଲା ଏବଂ ସବୁ ଦେଖୁଥିଲା ଏବଂ ନୀଳ ଚଢ଼େଇ କହିଲା,
ଆରେ ଏମାନେ କ'ଣ ଏତେ ରାତିରେ ପଇସା ବିଡ଼ା ବିଡ଼ା ଧରି କୁଆଡ଼େ ଯାଉଛନ୍ତି? ମୋତେ ଲାଗୁଛି ଚୋରି କରୁଥିଲେ ବୋଧେ। କେ ଜାଣି କ'ଣ ଟୁନି ଘର ଆଡ଼ୁ ବାହାରିଲେ।
ସକାଳ ହୋଇଗଲା। ଟୁନି ନିଦ୍ରାରୁ ଉଠି ଖଟ ଉପରେ ବସିଥିଲା।
ଆରେ ବହୁତ ଟାଇମ୍ ହେଇଗଲାଣି, ମୁଁ ଯାଉଛି ବଜାରରୁ କିଛି ପରିବା ଆଣିବି।
ଟୁନି ବଜାରକୁ ଯିବା ପାଇଁ ବାହାରିଲା ଏବଂ ପଇସା ଦେଖିଲା ବେଳକୁ,
ଆରେ ଏଇଠି ତ ମୁଁ ସବୁ ପଇସା ରଖିଥିଲି, କୁଆଡ଼େ ଗଲା ମୋ ପଇସା? ମୋତେ ଲାଗୁଛି କାଲି ରାତିରେ କିଏ ଚୋରି କରି ନେଇଯାଇଛି। ମୁଁ ଯାଏ କିଛି ବାହାର ପଡ଼ୋଶୀକି ପଚାରେ କିଏ ନେଇଛି ମୋ ଟଙ୍କା।
ଟୁନି ସକାଳୁ ସକାଳୁ ବାହାରି ପଡ଼ିଲା ଏକ ପଡ଼ୋଶୀ ପାଖକୁ। ପଡ଼ୋଶୀକି ଦେଖି ପଚାରିଲା,
ଆରେ ନୀଳ ଚଢ଼େଇ ଭାଇନା, ତମେ କ'ଣ ଦେଖିଛ କି କାଲି ରାତିରେ ଆମ ଘରୁ ଟଙ୍କା ଚୋରି ହେଇଯାଇଛି? କିଏ ନେଇଛି ଦେଖିଛ କି ତମେ? ଆରେ ହଁ ହଁ ଟୁନି, ମୁଁ ଦେଖିଛି ଯେ ତୁମ ସାଙ୍ଗରେ ଦୁଇ ସାଙ୍ଗ ଯେଉଁ ବୁଲନ୍ତି ସେଇମାନେ ହିଁ ଆସିଥିଲେ। କେ ଜାଣି କାଲି ରାତିରେ ବହୁତ ପଇସା ନେଇଯାଉଥିଲେ। ଚଢ଼େଇ ଭାଇ, ତମେ ସତ କହୁଛ? ଆରେ ହଁ ହଁ ଟୁନି, ମୁଁ ନିଜ ଆଖିରେ ଦେଖିଛି। ତମେ ଯାଅ ତାଙ୍କ ଘରେ ଦେଖି ଆସିବ।
ତାହାପରେ ଟୁନି ରାଗିଯାଇ ତା ସାଙ୍ଗ ପିଲାମାନଙ୍କ ପାଖକୁ ଗଲା। ତା ସାଙ୍ଗ ପିଲାମାନେ କିଛି ପାଞ୍ଚ କରୁଥିଲେ ଏବଂ ସେହି ସମୟରେ ଟୁନି ସେଠାରେ ଆସି ପହଞ୍ଚିଲା।
ଆରେ ତମେମାନେ ଏମିତି କ'ଣ ପାଇଁ କଲ? ମୁଁ କେବେ ଆଶା କରିନଥିଲି ତମେ ଏମିତି ମୋ ସହ କରିବ ବୋଲି। ମୋର ଭୁଲ ହେଇଯାଇଛି ଟୁନି ଚଢ଼େଇ, ମୁଁ ଆଉ କେବେ ବି ଏମିତି କରିବିନି। ମୋତେ କ୍ଷମା କରିଦିଅ ଟୁନି ଚଢ଼େଇ, ମୋର ଭୁଲ ହେଇଯାଇଛି। ଆରେ ହଁ ଟୁନି ଚଢ଼େଇ, ତମର ଧନୀ ଲୋକ ଦେଖି ଆମେ ଜମା ବି ସହିପାରିଲୁନୁ।
ଆରେ, ତମେ ସେମିତି କାହିଁ ଭାବୁଛ? ମୁଁ ତୁମ ସାଙ୍ଗ। ତମର ଯେତେବେଳେ ସାହାଯ୍ୟ ଦରକାର ହବ, ମୋତେ କହିବ। ଆରେ ଟୁନି, ମୋର ଭୁଲ ହେଇଯାଇଛି, ଆଉ କେବେ ଆମେ ଏମିତି କରିବୁନୁ।
ସାଙ୍ଗମାନେ, ଆପଣମାନେ ଯଦି ଆମ ଟମ୍ ଇନ୍ ଓଡ଼ିଶା ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।